ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦେଶରେ କମୁଛି କରୋନା ସଂକ୍ରମଣ। ଦୀର୍ଘ 63 ଦିନ ପରେ ଲକ୍ଷେ ତଳକୁ ଖସିଲା ଦେଶରେ ଦୈନିକ କରୋନା ସଂକ୍ରମଣ ହାର। 24 ଘଣ୍ଟା ଭିତରେ 86,496 ସଂକ୍ରମିତ, 2123 ଜଣଙ୍କର ମୃତ୍ୟୁ। ବଦଳିଲା କେନ୍ଦ୍ରର ଟିକାକରଣ ଗାଇଡଲାଇନ। ଲୋକସଂଖ୍ୟା, ରୋଗୀ ଅନୁପାତ ଓ ଟିକାକରଣକୁ ଦେଖି ରାଜ୍ୟମାନଙ୍କୁ ବଣ୍ଟନ କରାଯିବ ଟିକା। ଟିକା ଅପଚୟକାରୀ ରାଜ୍ୟଙ୍କୁ ମିଳିବ କମ୍ ଟିକା। ଟିକାକରଣରେ ଅଗ୍ରାଧିକାର ନେଇ ନିର୍ଣ୍ଣୟ କରିବେ ରାଜ୍ୟ ସରକାର। 74 କୋଟି ଟିକା ସଂରକ୍ଷିତ, କମ୍ପାନୀଙ୍କୁ ବରାଦ ଦେଇଛନ୍ତି କେନ୍ଦ୍ର ସରକାର। କିଣାଯିବ 25 କୋଟି ଡୋଜ କୋଭାସିଲ୍ଡ, 19 କୋଟି କୋଭାକ୍ସିନ ଓ 30 କୋଟି ବାୟୋଲୋଜିକାଲ ଇ ଟିକା। ସୂଚନା ଦେଲେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ। ଉତ୍ତରପ୍ରଦେଶର ସବୁ ଜିଲ୍ଲାରୁ ଉଠିଲା ନାଇଟ୍ କର୍ଫ୍ୟୁ। ବିଭିନ୍ନ ରାଜ୍ୟରେ କମୁଛି ସଂକ୍ରମଣ ହାର। ଆରୋଗ୍ୟ ହାର 94.3 ପ୍ରତିଶତକୁ ବୃଦ୍ଧି। ପଜିଟିଭିଟି ହାର 6.3 ପ୍ରତିଶତକୁ ହ୍ରାସ। ଆଗ୍ରାର ପାରସ ହସ୍ପିଟାଲ ସିଲ୍ଡ। ଏପ୍ରିଲ 26 ତାରିଖରେ ଅକ୍ସିଜେନ ଯୋଗାଣ ବନ୍ଦ କରିଦେବାରୁ 26 ଜଣ ରୋଗୀଙ୍କର ଘଟିଥିଲା ମୃତ୍ୟୁ। ମହାମାରୀ ଆଇନରେ ହସ୍ପିଟାଲ ମାଲିକଙ୍କ ବିରୋଧରେ ମାମଲା ରୁଜୁ। ଦୋଷ ସ୍ୱୀକାର କଲେ ମାଲିକ। ଜମ୍ମୁ ଓ କାଶ୍ମୀରର ୱେୟାନ ଗ୍ରାମ ଦେଖାଇଲା ଆଦର୍ଶ। ଗ୍ରାମର ସବୁ ପ୍ରାପ୍ତବୟସ୍କ ନେଇସାରିଲେଣି କୋଭିଡ ଟିକା। ସଂକ୍ଷେପରେ ରାଜ୍ୟ ଖବର। କରୋନା ଯୋଗୁଁ ପ୍ରଭାବିତ ସହରାଞ୍ଚଳ ଉଠା ଦୋକାନୀଙ୍କ ପାଇଁ ପ୍ୟାକେଜ ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 26 କୋଟି 29 ଲକ୍ଷ 71 ହଜାର ଟଙ୍କା ମଞ୍ଜୁର କଲେ ନବୀନ ପଟ୍ଟନାୟକ। ଉପକୃତ ହେବେ 87,657 ଜଣ ଦୋକାନୀ। ରାଜ୍ୟରେ କମୁଛି କୋଭିଡ ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ଭିତରେ 5896 ଜଣ ଆକ୍ରାନ୍ତ, ସର୍ବାଧିକ 45 ଜଣଙ୍କର ମୃତ୍ୟୁ। ଟିକା ନେବା ପରେ ଗୁରୁତର ହେବା କମିଛି ବୋଲି କହିଲେ ଡିଏମ୍ଇଟି। କରୋନାରେ ବରିଷ୍ଠ ବନ ବିଭାଗ ଅଧିକାରୀ ସନ୍ତୋଷ ବନଛୋରଙ୍କ ମୃତ୍ୟୁ। କରୋନାରେ ଆକ୍ରାନ୍ତ ଭିଜିଲାନ୍ସ ନିର୍ଦ୍ଦେଶକ ଦେବାଶିଷ ପାଣିଗ୍ରାହୀଙ୍କୁ ଏୟାର ଲିଫ୍ଟ କରାଗଲା କୋଲକାତା। କରାଯିବ ଇସିଏମ୍ଓ ଚିକିତ୍ସା। ଗୁରୁତର ଅବସ୍ଥାରେ କଟକ ଅଶ୍ୱିନୀ ହସ୍ପିଟାଲରୁ କୋଲକାତା ସ୍ଥାନାନ୍ତର ହେଲେ ଏଡିଜି। ରାଜ୍ୟରେ ଡ୍ରଗ୍ସ କାରବାର ବୃଦ୍ଧିର ମୁକାବିଲା ପାଇଁ ଗଠିତ ହେବ ସ୍ୱତନ୍ତ୍ର ଡ୍ରଗ୍ସ ୟୁନିଟ୍। ଏସଟିଏଫ ଦ୍ୱାରା ସାବାଡ ହେଲେଣି ନିଶା ମାଫିଆ, ସୂଚନା ଦେଲେ ଡିଜିପି ଅଭୟ। କପ୍ତିପଦାରେ ବିଜେପି ପ୍ରଭାରୀଙ୍କୁ ପିଟି ପିଟି ହତ୍ୟା ମାମଲା, ଆଉ ଜଣେ ଅଭିଯୁକ୍ତ ଗିରଫ। ମୋଟ ଗିରଫଙ୍କ ସଂଖ୍ୟା ପହଞ୍ଚିଲା 4ରେ, ତଦନ୍ତ ଜାରି। ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 17ଟି ଜିଲ୍ଲାରେ ବର୍ଷା ସାଙ୍ଗକୁ ବଜ୍ରପାତ ହେବା ଆଶଙ୍କା। 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧା ରୂପେ ଘୋଷଣା କରାଯିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଲେଖିଥିବା ଏକ ପତ୍ରରେ ମୁଖ୍ୟ ପ୍ରଶାସକ ଉଲ୍ଲେଖ କରିଛନ୍ତି ଯେ କୋଭିଡ ମହାମାରୀ ସମୟରେ ଜଗନ୍ନାଥ ମନ୍ଦିର ପ୍ରଶାସନର କର୍ମଚାରୀମାନେ ବିଭିନ୍ନ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ନୀଳାଚଳ ଭକ୍ତ ନିବାସରେ ଖୋଲାଯାଇଥିବା ଆନୁଷ୍ଠାନିକ ସଙ୍ଗରୋଧ କେନ୍ଦ୍ରରେ ରହୁଥିବା କୋଭିଡ ପଜିଟିଭ ମାନଙ୍କ ତତ୍ତ୍ୱ ନେବା ସହ ସେମାନେ ସେବାୟତ ଓ କର୍ମଚାରୀମାନଙ୍କୁ ଟିକାକରଣରେ ମେଡିକାଲ ଟିମକୁ ସହାୟତା କରୁଛନ୍ତି। ଏହାଛଡା ମନ୍ଦିର ଭିତରେ ଓ ବାହାରେ ନୀତି ସମ୍ପାଦନ ବେଳେ ସେମାନେ ଅବ୍ୟାହତ ଭାବେ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି। ଶ୍ରୀମନ୍ଦିର କର୍ମଚାରୀମାନେ ରଥ ଖଳା, ସେବକମାନଙ୍କ ରହଣି ଓ ଖାଦ୍ୟପେୟ ବ୍ୟବସ୍ଥା ମଧ୍ୟ ବୁଝୁଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀମାନଙ୍କୁ କୋଭିଡ ଯୋଦ୍ଧା ରୂପେ ଘୋଷଣା କରାଯାଇ ରାଜ୍ୟ ସରକାର କରିଥିବା ନିଷ୍ପତ୍ତି ଅନୁଯାୟୀ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବାକୁ ମୁଖ୍ୟ ପ୍ରଶାସକ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ଅନୁରୋଧ କରିଛନ୍ତି। କୋଭିଡରେ ଆକ୍ରାନ୍ତ ହୋଇ ଜଣେ ଜେଟିପି ପୃଥ୍ୱୀମନ୍ୟୁ ଦାସ, ବୟସ 58, ଭୁବନେଶ୍ୱର କୋଭିଡ ହସ୍ପିଟାଲକୁ ନିଆଯିବା ବାଟରେ ମୃତ୍ୟୁବରଣ କରିଥିବା ବେଳେ ଚର୍ଚ୍ଚା ଅମିନ ପ୍ରମୋଦ କୁମାର ଦାସ, 59ଙ୍କର ଭୁବନେଶ୍ୱର ସମ୍ ହସ୍ପିଟାଲରେ ମୃତ୍ୟୁ ଘଟିଥିବା ବିଷୟ ଏ ପତ୍ରରେ ଉଲ୍ଲେଖ କରାଯାଇଛି। ମୃତ କର୍ମଚାରୀ ଦ୍ୱୟଙ୍କ ପରିବାରକୁ ଆବଶ୍ୟକୀୟ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ପାଇଁ ମୁଖ୍ୟ ପ୍ରଶାସକ ଏହି ପତ୍ରରେ ଅନୁରୋଧ କରିଛନ୍ତି।
ମନ୍ଦିର କର୍ମଚାରୀମାନେ ଏଇ ଯେଉଁ କୋଭିଡ଼ ସମୟରେ ଆପଣମାନେ ଜାଣିଛନ୍ତି, ବିଭିନ୍ନ ଯେଉଁଟା କୋଭିଡ଼ କେୟାର ସେଣ୍ଟର, ଆମର ଇନଷ୍ଟିଟ୍ୟୁସନାଲ ଆଇସୋଲେସନ୍ ଫ୍ୟାସିଲିଟି ନୀଳାଚଳ ଭକ୍ତ ନିବାସରେ ରହିଛି, ସେଥିରେ ଯେଉଁ ସେବାୟତ ଆଉ କର୍ମଚାରୀମାନେ ଆଡ଼ମିଟ୍ ହେଉଛନ୍ତି, ତାଙ୍କର ଦେଖଭାଲ କରୁଛନ୍ତି। ତତ୍ସହିତ ଆପଣଙ୍କର ଭ୍ୟାକ୍ସିନେସନ୍ ସେଣ୍ଟରରେ ମଧ୍ୟ ସେମାନେ ଡ୍ୟୁଟି କରୁଛନ୍ତି। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ସେବାୟତମାନେ କି କର୍ମଚାରୀମାନେ ଟୀକା ନେବାକୁ ଆସୁଛନ୍ତି, ତାଙ୍କର ହେଲ୍ପ ମେଡ଼ିକାଲ ଟିମ୍କୁ ଆସିଷ୍ଟ କରୁଛନ୍ତି। ତତ୍ସହିତ ଆମର ରଥଖଳା ସେବକ ଯେଉଁଠି ରହୁଛନ୍ତି, ନୀଳାଦ୍ରି ହେଉ, ଗୁଣ୍ଡିଚା ହେଉ, ଯେଉଁ ଇନଷ୍ଟିଟ୍ୟୁସନରେ ଆଇସୋଲେସନରେ ହେଉ କିମ୍ବା ଆପଣଙ୍କର ତାଙ୍କର ନର୍ମାଲ ରଥ ତିଆରି ନିର୍ମାଣ ସହିତ ନିର୍ମାଣ ପର୍ଯ୍ୟନ୍ତ ସେଥିରେ ତାଙ୍କର ଦେଖଭାଲ କରୁଛନ୍ତି। ସୋ ବିଭିନ୍ନ କାର୍ଯ୍ୟରେ ପ୍ଲସ୍ ନୀତିରେ ବି ସଂଶ୍ଳିଷ୍ଟ ରହୁଛନ୍ତି। ଆପଣଙ୍କର ଜେଟିପି ମାନେ ସଦାବେଳେ ଜାଣିଛନ୍ତି, ଚର୍ଚ୍ଚା ଆକାରରେ ସେମାନେ ଯାଇକି ପାଳିଆ ସେବକମାନଙ୍କୁ ଡାକନ୍ତି ଓ ବିଭିନ୍ନ ନୀତିରେ ଠାକୁରଙ୍କର ଶ୍ରୀମନ୍ଦିର ଭିତରେ ହେଉ କିମ୍ବା ବାହାର ନୀତି, ଯେଉଁଟା ଆପଣଙ୍କର ଏବେ ଚନ୍ଦନ ଯାତ୍ରା ବାହାର ଚନ୍ଦନ ଥିଲା 21 ଦିନ, ସେଥିରେ ମଧ୍ୟ ସେମାନେ ଆକମ୍ପାନୀ କରନ୍ତି। ସୋ ଏସବୁ ଡେ ଟୁ ଡେ ଶ୍ରୀମନ୍ଦିରର ବିଭିନ୍ନ ଆକ୍ଟିଭିଟିଜ୍ ପ୍ଲସ୍ ଆପଣଙ୍କର Covid care centers, vaccination centers, ଏସବୁ ଉପରେ ସେମାନେ ରହୁଛନ୍ତି। ସୋ ସେଇ ଅନୁସାରେ ତାଙ୍କୁ କୋଭିଡ଼ ଯୋଦ୍ଧା ଡିକ୍ଲେୟାର କରିବା ପାଇଁ ହେଲ୍ଥ ସେକ୍ରେଟାରୀଙ୍କୁ ଆମର ମୁଖ୍ୟ ପ୍ରଶାସକ ଚିଠି କରିଛନ୍ତି। ଆସିଷ୍ଟାନ୍ସ ଆପଣଙ୍କର ଯେହେତୁ ଆପଣ ଜାଣିଥିବେ, ଦୁଇ ଜଣ ଜେଟିପି ଏହା ଭିତରେ ମୃତ୍ୟୁବରଣ କରିଛନ୍ତି କୋଭିଡ଼ରେ। ସୋ ସେମାନଙ୍କ ପରିବାରକୁ ଆବଶ୍ୟକୀୟ ଯେଉଁଟା ଗଭର୍ଣ୍ଣମେଣ୍ଟର ନର୍ମସ୍ ରହୁଛି, ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ଅଛି।
ଆଜିକି 16 ବର୍ଷ ହେଲା କାମ କରି ଆସିଅଛି ଟେମ୍ପୁଲ ଅଫିସରେ ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟଙ୍କ ନିକଟରେ। ବର୍ତ୍ତମାନ କୋଭିଡ଼ ସମୟରେ ଆମେ ଦିନ ରାତି 24 ଘଣ୍ଟା ସେଥିରେ ଡ୍ୟୁଟି ବି ଅଫିସରଙ୍କ ସାଙ୍ଗରେ ଆମେ କରୁଛୁ। ବର୍ତ୍ତମାନ ଯେଉଁଠି ଯେଉଁ ଜାଗାରେ କାମ ପଡ଼ୁଛି, ଆମେ ବି ସେଠି ଯାଇକି ନିଜେ ଯାଇ ଠିଆ ହେଇ ଲୋକଙ୍କୁ ସାହାଯ୍ୟ ବି କରୁଛୁ। ଭଲରେ ମନ୍ଦରେ ମାସ୍କ ଏବଂ ସାନିଟାଇଜର, ତା ସହିତ ସବୁ ଜିନିଷ ସାର୍ଙ୍କ ଅଫିସରଙ୍କ ସହିତ ଯାଇ ଆମେ ସବୁ ଜିନିଷ ଯୋଗିଆ ଯୋଗି କରୁଛୁ। ତା ସହିତ ଆମେ ଟେଷ୍ଟ ହେଇ ନିଜେ ବି ଏଇ କୋଭିଡ଼ ସମୟରେ ଆମେ ବି ନିଜେ ଟେଷ୍ଟ ହେଇ ସାନିଟାଇଜର ହାତରେ ମାରି, ଗ୍ଲୋଭ୍ସ ଲଗେଇ ସାର୍ଙ୍କ ସହିତ କରୋନା ଯୋଦ୍ଧା ଭଳିଆ କାମ କରି ଆସିଅଛୁ।
ଆପଣମାନେ ରାଜ୍ୟ ସରକାରଙ୍କୁ ଅପିଲ କରୁଛନ୍ତି, କେତେ ଦୂର ଖୁସି?
ବର୍ତ୍ତମାନ ଅପିଲ କଥାରେ ତ ସାର୍ ମୁଁ କିଛି କହିପାରିବିନି, କିନ୍ତୁ ଆମେ ଅଫିସରଙ୍କ ଅଣ୍ଡରରେ ଅଛୁ। ଅଫିସର ଆମକୁ ଯେଉଁ ଡାଇରେକ୍ସନ୍ ଦେବେ, ଆମେ ସେଇ ଡାଇରେକ୍ସନରେ କାମ କରି ଆସୁଛୁ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752255382, 255383, 255384।
ଦାଦାବଟି ଦାବି କରିବା ସହ ଆକ୍ରମଣ କରିବା ଓ ଜୀବନରେ ମାରିଦେବା ପାଇଁ ଧମକ ଦେବା ଅଭିଯୋଗରେ ବଳିଆପଣ୍ଡା ଥାନା ପୋଲିସ ତିନି ଜଣ ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ OR 02 AU 3935 registration number ବିଶିଷ୍ଟ ଏକ ମୋଟରସାଇକେଲ ଓ ନଗଦ 460 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବଳିଆପଣ୍ଡା ଥାନା ଅନ୍ତର୍ଗତ ଶାନ୍ତି ଗେଷ୍ଟ ହାଉସ ଲେନ୍ର ଶଙ୍କର ନାୟକଙ୍କ ପୁଅ ସୁରେନ୍ଦ୍ର ନାୟକ ଓରଫ ବାବୁନି, ବୟସ 24, ବିଜୟନଗର ବସ୍ତିର ରଞ୍ଜନ ରାୟଙ୍କ ପୁଅ ଦୀପଙ୍କର ରାୟ ଓରଫ ମଣ୍ଡଳ, ବୟସ 22 ଓ ବିଶ୍ୱନାଥ ନଗର ଈଶ୍ୱପନ୍ତି ଆଶ୍ରମ ଲେନ୍ର ପ୍ରଫୁଲ୍ଲ ଜେନାଙ୍କ ପୁଅ ଜଗନ୍ନାଥ ଜେନା, ବୟସ 21। ପୋଲିସ ସୂତ୍ରରୁ ପ୍ରକାଶ ଯେ ଅଭିଯୁକ୍ତମାନେ 7 ତାରିଖ ଅପରାହ୍ନ ପ୍ରାୟ 1:30 ସମୟରେ ଏକ ମୋଟର ସାଇକେଲରେ ବିଶ୍ୱନାଥ ନଗରରେ କବାଡି ଗୋଦାମ କରିଥିବା ସର୍ବେଶ୍ୱର ପରିଡ଼ାଙ୍କ ଗୋଦାମ ନିକଟକୁ ଆସି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ଛୁରୀ ଦେଖାଇ 940 ଟଙ୍କା ଛଡ଼ାଇ ନେଇଥିଲେ।
ସେମାନେ ଦାଦାବଟି ଦାବି କରି କେତେକ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଛଡ଼ାଇ ନେଇଥିଲେ। ତାଙ୍କ ପରିବାରର ସଦସ୍ୟମାନେ ବାଧା ଦେବାରୁ ସେମାନଙ୍କୁ ହତ୍ୟା ଧମକ ଦିଆଯାଇଥିଲା ବୋଲି ଖୋର୍ଦ୍ଧା ଜିଲ୍ଲା ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦାର ସର୍ବେଶ୍ୱର ପରିଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଭିତ୍ତିରେ ଆଇପିସିର 386, 387, 394, 294, 506 ଓ 34 ଦଫାରେ 88/2021 ନମ୍ବର ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ସେହିପରି ବଳିଆପଣ୍ଡା ବିଜୟନଗରର ରବି ସାହୁଙ୍କ ପତ୍ନୀ ସସ୍ମିତା ସାହୁ, ବୟସ 34, ଅଭିଯୋଗ କରିଥିଲେ ଯେ ବଳିଆପଣ୍ଡା ବସ୍ତିର ଶଙ୍କର ନାୟକଙ୍କ ପୁଅ ସୁରେନ୍ଦ୍ର ନାୟକ ଓରଫ ବାବୁନି ଓ ରଞ୍ଜନ ରାୟଙ୍କ ପୁଅ ଦୀପଙ୍କର ରାୟ ଓରଫ ମଣ୍ଡଳ ଅନ୍ୟ 4 ଜଣଙ୍କ ସହ ଆସି ଗତ ମାର୍ଚ୍ଚ 24 ତାରିଖ ଦିନ ତାଙ୍କ ବାପା ବାରଣ୍ଡାରେ ବସିଥିବା ବେଳେ ତାଙ୍କୁ ଖଣ୍ଡା, ଭୁଜାଲି ଓ ଲୁହାଛଡ଼ରେ ଆକ୍ରମଣ କରିଥିଲେ। ଏଥିସହିତ ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସଙ୍ଗେ ସଙ୍ଗେ ହତ୍ୟା ଧମକ ଦେଇଥିଲେ। ଏହି ଆକ୍ରମଣ ଫଳରେ ତାଙ୍କ ପିତା ରାମଚନ୍ଦ୍ର ସାହୁଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ହୋଇଥିଲା। ସସ୍ମିତାଙ୍କ ଏତଲା ଭିତ୍ତିରେ ପୋଲିସ ଆଇପିସିର 341, 323, 294, 324, 307, 506 ଓ 34 ଦଫାରେ 54/2021 ନମ୍ବର ମାମଲା ରୁଜୁ କରିଛି। ମାମଲାର ଅନୁସନ୍ଧାନ ବେଳେ ବାବୁନି ଓ ଦୀପଙ୍କର ପୂର୍ବରୁ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବା ଜଣାପଡ଼ିଥିଲା। ବାବୁନି ନାୟକ କେବଳ ଏହି ଦୁଇଟି ମାମଲା ନୁହେଁ, ଅନ୍ୟ କେତେକ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ପୋଲିସର ସୂଚନା ଅନୁଯାୟୀ, ଗତ ଫେବୃଆରୀ 16 ତାରିଖ ରାତିରେ ବାବୁନି ନାୟକ ଗଡ଼ବାଡ଼ ସାହି ଶାନ୍ତି ଗେଷ୍ଟ ହାଉସ କଲୋନୀରେ ରହୁଥିବା ଅନନ୍ତ ମଣ୍ଡଳଙ୍କ ପୁଅ ସମ୍ବିତ ମଣ୍ଡଳ, ବୟସ 20ଙ୍କୁ ରାସ୍ତାରେ ଅଟକାଇ ବଳପୂର୍ବକ ତାଙ୍କଠାରୁ 850 ଟଙ୍କା ଛଡ଼ାଇ ନେବା ସହ ତାଙ୍କୁ ମାରଧର କରିଥିବା ଅଭିଯୋଗ ହୋଇଥିଲା। ସମ୍ବିତ ପାଟିତୁଣ୍ଡ କରିବାରୁ ବାବୁନି ଓ ତାର ସାଥୀ ଗୋରା ମିଶି ତାଙ୍କୁ ମାଡ଼ ମାରିବା ସହ ଧମକ ଚମକ ଦେଇଥିଲେ। ଏ ସଂକ୍ରାନ୍ତରେ ଆଇପିସିର 394, 386 ଓ 387 ଦଫାରେ 30/2021 ନମ୍ବର ମାମଲା ରୁଜୁ କରାଯାଇଛି। ସେହିଭଳି ବଳିଆପଣ୍ଡା ଥାନାର ଏଏସ୍ଆଇ ଧନପତି ପିଙ୍ଗଙ୍କ ଅଭିଯୋଗ କ୍ରମେ ବାବୁନି ବିରୋଧରେ ଆଇପିସିର 294, 353, 386, 506 ଓ 34 ଦଫାରେ 62/2021 ନମ୍ବର ମାମଲା ରୁଜୁ ହୋଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ବାବୁନି ଓ ବୁରୁନ୍ଦି ବସ୍ତିଆ ଓରଫ ପ୍ରମୋଦ ବାଲି ବୋଝେଇ ଗାଡିମାନଙ୍କରୁ ଷ୍ଟର୍ଲିଂ ରୋଡରେ ଦାଦାବଟି ଆଦାୟ କରୁଥିବା ବେଳେ ପୋଲିସ ଚଢାଉ କରି ପ୍ରମୋଦକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏବେ ସେ ଜେଲ ହାଜତରେ ଅଛି। ମାତ୍ର ବାବୁନି ତା ମୋଟର ସାଇକେଲରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବାବୁନି ବିରୋଧରେ ବିଭିନ୍ନ ଦଫାରେ ବଳିଆପଣ୍ଡା ଥାନାରେ 22ଟି ଅପରାଧିକ ମାମଲା ଥିବାବେଳେ ସମୁଦ୍ରକୂଳ ଥାନାରେ ମଧ୍ୟ ବିଭିନ୍ନ ଦଫାରେ ଗୋଟିଏ ମାମଲା ରହିଛି। କରୋନା ମହାମାରୀ ସମୟରେ ପୁରୀ ଜିଲ୍ଲାର ବିଭିନ୍ନ ଗ୍ରାମ ଓ ସହରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାଇନ୍ ଇଣ୍ଡିଆ ଆଦର୍ଶ ଟ୍ରଷ୍ଟ ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଉଛି। ଲକଡାଉନର 34 ଦିନ ମଧ୍ୟରୁ ପ୍ରଥମ 13 ଦିନକୁ ଛାଡ଼ିଦେଲେ 21 ଦିନ ହେଲା ପ୍ରତ୍ୟହ ବିଭିନ୍ନ ସ୍ଥାନକୁ ଯାଇ ଟ୍ରଷ୍ଟର ସଦସ୍ୟମାନେ ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରୁଛନ୍ତି। ପ୍ରତିଦିନ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଉଛି। ପ୍ରଚଣ୍ଡ ରୌଦ୍ରତାପରେ ରାସ୍ତା ଉପରେ ସେବା ଯୋଗାଉଥିବା ପୋଲିସ କର୍ମଚାରୀମାନଙ୍କୁ ମଧ୍ୟ ସଂଗଠନ ପକ୍ଷରୁ ଥଣ୍ଡା ପାନୀୟ ବଣ୍ଟନ କରାଯାଉଛି। ଜଗଦୀଶ ସିଂ ଭାଟିଆ, ଦେବେନ୍ଦ୍ର ସିଂ, ଆଲୋକ ରଞ୍ଜନ ମଲ୍ଲିକ, ପ୍ରଶାନ୍ତ ସାହୁ, ଗୌତମ ମଲ୍ଲିକ ପ୍ରମୁଖଙ୍କ ନେତୃତ୍ୱରେ ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ କରାଯାଉଥିବା ବେଳେ ସେମାନଙ୍କୁ ସହଯୋଗ କରୁଛନ୍ତି ସମାଜସେବୀ ଆଲୋକ କୁମାର ଦାସ, ବିଭୁ ରଥ ଓ ଛାତ୍ରନେତା ଆଶୁତୋଷ ମିଶ୍ର। ସମସ୍ତେ ସଚେତନ ରହିବାକୁ ସେମାନେ ନିବେଦନ କରିଛନ୍ତି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ସହର ସମେତ ଜିଲ୍ଲାରେ କମୁଛି କରୋନାର ଦୈନିକ ସଂକ୍ରମଣ ହାର। ଗତ 24 ଘଣ୍ଟାରେ ଜିଲ୍ଲାରେ ମୋଟ 241 ଜଣ କୋଭିଡରେ ସଂକ୍ରମିତ ହୋଇଛନ୍ତି।
7 ତାରିଖ ଦିନ ସଂକ୍ରମିତଙ୍କ ସଂଖ୍ୟା 398ରେ ପହଞ୍ଚିଥିଲା। ପୁରୀ ପୌରାଞ୍ଚଳରେ ଗତ 24 ଘଣ୍ଟାରେ ମାତ୍ର 38 ଜଣ ନୂଆ କୋଭିଡ ପଜିଟିଭଙ୍କୁ ଚିହ୍ନଟ କରାଯାଇଥିବା ବେଳେ ପୂର୍ବଦିନ 61 ଜଣ ଆକ୍ରାନ୍ତ ହୋଇଥିଲେ। ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡର ସର୍ବାଧିକ 7 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 24, 28 ଓ 30 ନମ୍ବର ୱାର୍ଡରେ 4 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। 5 ନମ୍ବର ଓ 15 ନମ୍ବର ୱାର୍ଡରେ 3 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 2, 4, 6, 13 ନମ୍ବର ୱାର୍ଡରେ 2 ଜଣ ଲେଖାଏଁ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। 7, 19, 22, 23 ଓ 26 ନମ୍ବର ୱାର୍ଡରେ ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ସଦର ବ୍ଲକରେ ଏହି ସମୟ ମଧ୍ୟରେ 34 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ବାଲିଗୁଆଳି ଓ ଗୋପୀନାଥପୁର ପଞ୍ଚାୟତରେ 6 ଜଣ ଲେଖାଏଁ ଆକ୍ରାନ୍ତ ହୋଇଥିବା ବେଳେ ବାଲିପଡ଼ା ପଞ୍ଚାୟତରେ 4 ଜଣ, ବେଲଦଳରେ 3 ଜଣ, ବୀରପ୍ରତାପପୁର, ଗୌଡ଼କେରା, କହ୍ନେଇ ବିଦ୍ୟାଧରପୁର, ପ୍ରତାପ ରାମଚନ୍ଦ୍ରପୁର ଓ ରାଇଗୋରଡ଼ା ପଞ୍ଚାୟତରେ 2 ଜଣ ଲେଖାଏଁ ଆକ୍ରାନ୍ତ ହୋଇଛନ୍ତି। ବାଲିପୁଟ, ଚାଳିଶବାଟିଆ, କାଶୀହରିପୁର, ସମଙ୍ଗ ଓ ସମଙ୍ଗରା ପଞ୍ଚାୟତରେ ଜଣେ ଲେଖାଏଁ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ନିମାପଡ଼ା ବ୍ଲକରେ ସର୍ବାଧିକ 39 ଜଣ ପଜିଟିଭଙ୍କୁ ଚିହ୍ନଟ କରାଯାଇଛି। ସତ୍ୟବାଦୀ, ଅସ୍ତରଙ୍ଗ ଓ ବ୍ରହ୍ମଗିରି ବ୍ଲକରେ 19 ଜଣ ଲେଖାଏଁ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଡେଲାଙ୍ଗ ବ୍ଲକରେ 2 ଜଣ, ଗୋପ ବ୍ଲକରେ 12 ଜଣ, କାକଟପୁର ବ୍ଲକରେ 15 ଜଣ, କଣାସ ବ୍ଲକରେ 8 ଜଣ, କୃଷ୍ଣପ୍ରସାଦ ବ୍ଲକରେ 5 ଜଣ, ପିପିଲି ବ୍ଲକରେ 20 ଜଣ, ପିପିଲି ଏନ୍ଏସି ଅଞ୍ଚଳରେ 4 ଜଣ ଓ କୋଣାର୍କ ଏନ୍ଏସି ଅଞ୍ଚଳରେ ଜଣେ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ନିମାପଡ଼ା ଏନ୍ଏସି ଅଞ୍ଚଳରେ 3 ଜଣ ପଜିଟିଭ ବାହାରିଛନ୍ତି। ଅନ୍ୟ ଜିଲ୍ଲାର 3 ଜଣଙ୍କୁ ମିଶାଇ ଗତ 24 ଘଣ୍ଟାରେ ମୋଟ 241 ଜଣ ସଂକ୍ରମିତ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏକାମ୍ର କ୍ଷେତ୍ର ଭୁବନେଶ୍ୱର ପରେ ଶ୍ରୀକ୍ଷେତ୍ର ପୁରୀ ହେଉଛି ଓଡ଼ିଶାର ଅନ୍ୟତମ ମନ୍ଦିର ମାଳିନୀ ନଗରୀ। ବିଶାଳ ଶ୍ରୀମନ୍ଦିର ସମେତ ଶ୍ରୀକ୍ଷେତ୍ରରେ ବିଛେଇ ହୋଇ ରହିଛି ଅନେକ ଦେବଦେବୀ ମନ୍ଦିର। ଏଥିସହିତ ସହରରେ ଅନେକ ଐତିହ୍ୟ ଓ କିମ୍ବଦନ୍ତୀ ସମ୍ପନ୍ନ ତୀର୍ଥ ସରୋବର ରହିଛି। ସହରରେ ସମୟକ୍ରମେ ପ୍ରାଚୀନ ମନ୍ଦିର ସାଙ୍ଗକୁ ଗଢ଼ି ଉଠିଛି ନୂଆ ନୂଆ ମନ୍ଦିର। ସହରର ସବୁ ସାହିରେ ମହାଦେବ ଓ ବିଭିନ୍ନ ଠାକୁରାଣୀଙ୍କ ମନ୍ଦିର ପ୍ରାଚୀନ କାଳରୁ ରହିଆସିଛି। ଏସବୁ ମନ୍ଦିରମାନଙ୍କରେ ପୂଜା ପାଉଛନ୍ତି ଦେବଦେବ ମହାଦେବ ଓ ମହାମାୟା ପାର୍ବତୀ। କ୍ଷେତ୍ରରେ ରହିଛି ପ୍ରମୁଖ ପଞ୍ଚମହାଦେବ ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ, ଶ୍ରୀ ଯମେଶ୍ୱର, ଶ୍ରୀ ମାର୍କଣ୍ଡେଶ୍ୱର ଓ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର। ଶ୍ରୀକ୍ଷେତ୍ରରେ ଥିବା ପୁରାତନ ମନ୍ଦିରମାନଙ୍କ ମଧ୍ୟରେ ବଡ଼ଦାଣ୍ଡସ୍ଥିତ ପୁଟିଆରାଣୀ ମନ୍ଦିର ହେଉଛି ଅନ୍ୟତମ। ଶ୍ରୀମନ୍ଦିରର ସିଂହଦ୍ୱାରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ବଡ଼ଦାଣ୍ଡର ବଗଲା ଧର୍ମଶାଳା ସମ୍ମୁଖରେ ଅବସ୍ଥିତ ଏହି ମନ୍ଦିରର ନିର୍ମାଣ ଶୈଳୀ ନିଆରା। ବଙ୍ଗୀୟ ଓ ଦକ୍ଷିଣ ଭାରତୀୟ ସ୍ଥାପତ୍ୟ ଶୈଳୀରେ ମନ୍ଦିରଟି ନିର୍ମିତ। ଏହି ବିଷ୍ଣୁ ମନ୍ଦିର 1912 ମସିହାରେ ତତ୍କାଳୀନ ପୂର୍ବ ବଙ୍ଗ ଅନ୍ତର୍ଗତ ପୁଟିଆ ରାଜ୍ୟର ରାଣୀ ହେମନ୍ତ କୁମାରୀ ଦେବୀ ପ୍ରତିଷ୍ଠା କରିଥିଲେ। ମନ୍ଦିରର ପ୍ରବେଶ ପଥରେ ରହିଛି ତିନୋଟି ସୁନ୍ଦର ଖିଲାଣ। ଦୂରରୁ ଦେଖିଲେ ଦୁଇ ପାର୍ଶ୍ୱରେ ଦୁଇଟି କ୍ଷୁଦ୍ର ଓ ମଝିରେ ଗୋଟିଏ ବୃହତ୍ ରଥ ରହିଥିବା ଭଳି ମନ୍ଦିରଟି ପ୍ରତୀୟମାନ ହୁଏ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ପୁଟିଆରାଣୀ ମନ୍ଦିରରେ ପୂଜା ପାଉଛନ୍ତି ରାଧାକୃଷ୍ଣ ଓ ଆଣ୍ଠୁଆ ଗୋପାଳ ବିଗ୍ରହ।
ଶ୍ରୀକୃଷ୍ଣଙ୍କ ମୂର୍ତ୍ତିଟି କଳା ମୁଗୁନି ପଥରରେ ନିର୍ମିତ। ଶ୍ରୀରାଧା ଓ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ନିର୍ମିତ ହୋଇଛି ଅଷ୍ଟଧାତୁରେ। ମନ୍ଦିରରେ ପୂଜା ପାଉଥିବା ଠାକୁରଙ୍କ ନିକଟରେ ନିତ୍ୟ ନିୟମିତ ପୂଜାର୍ଚ୍ଚନା କରାଯାଏ। ସକାଳେ ବାଳଭୋଗ କରାଯାଉଥିବା ବେଳେ ମଧ୍ୟାହ୍ନରେ ଅନ୍ନଭୋଗ ଓ ରାତିରେ କ୍ଷୀରି ଭୋଗ କରାଯାଏ। ପ୍ରାତ୍ୟହିକ ପୂଜା ସହିତ ବିଭିନ୍ନ ପର୍ବପର୍ବାଣୀରେ ମନ୍ଦିରରେ ପାଳନ କରାଯାଇଥାଏ ସ୍ୱତନ୍ତ୍ର ନୀତି। ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଚନ୍ଦନଯାତ୍ରା, ଦୋଳପୂର୍ଣ୍ଣିମା, ରଥଯାତ୍ରା ଓ ଝୁଲଣ ଯାତ୍ରା ସମୟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ପ୍ରତି ମାସର 10 ତାରିଖ ଦିନ ମନ୍ଦିରରେ ଅନୁଷ୍ଠିତ ହୁଏ ମନୋଜ୍ଞ ଭକ୍ତି ସଙ୍ଗୀତ ସମାରୋହ। ଏହାଛଡ଼ା ବାହୁଡ଼ା ଯାତ୍ରା ଓ ହେରାପଞ୍ଚମୀ ପୂର୍ବ ସନ୍ଧ୍ୟାରେ ପଟିଆରାଣୀ ମନ୍ଦିରରେ ଅନୁଷ୍ଠିତ ହୋଇଆସୁଛି ଭଜନ ସମାରୋହ। ମନ୍ଦିରର ମୁଖଶାଳା ସଂଲଗ୍ନ ବାରଣ୍ଡା ମଞ୍ଚ ରୂପେ ବ୍ୟବହୃତ ହୋଇଥାଏ। ପୂର୍ବରୁ ଅତ୍ୟନ୍ତ ଅବହେଳିତ ଓ ପ୍ରାୟତଃ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ଏହି ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ହୋଇଥିଲା 1980 ମସିହାରେ। ଶିଳ୍ପୋଦ୍ୟୋଗୀ ଗିରୀଶ ଚନ୍ଦ୍ର ନାୟକ ଏହି ମନ୍ଦିରର ପୁନରୁଦ୍ଧାର ଓ ଉନ୍ନତିକରଣ କାର୍ଯ୍ୟ ଆରମ୍ଭ କରିଥିଲେ। ଶ୍ରୀ ନାୟକଙ୍କ ଉଦ୍ୟମ କ୍ରମେ ନିୟମିତ ପୂଜାବିଧି ଆରମ୍ଭ କରାଯିବା ସହ ବିଭିନ୍ନ ପର୍ବପର୍ବାଣୀ ଆଡ଼ମ୍ବର ସହକାରେ ପାଳନ କରାଯିବା ଆରମ୍ଭ ହୋଇଥିଲା। ସହରର କେନ୍ଦ୍ରସ୍ଥଳରେ ଅବସ୍ଥିତ ଏହି ମନ୍ଦିର ପ୍ରଚାର ଓ ପ୍ରସାର ଅଭାବରୁ ଲୋକଲୋଚନ ଆଢୁଆଳରେ ରହିଯାଉଛି। ପର୍ଯ୍ୟଟନ ସୂଚନା ପୁସ୍ତିକାରେ ଏହି ମନ୍ଦିର ସମ୍ପର୍କରେ କୌଣସି ସୂଚନା ଦିଆଯାଇ ନାହିଁ। ମନ୍ଦିରର ଐତିହ୍ୟ ଏବେ ବି ଅନାଲୋଚିତ। ତେବେ ମନ୍ଦିରର ଅବସ୍ଥିତି ଓ ନିର୍ମାଣ ଶୈଳୀ କଳାପ୍ରେମୀ ଓ ଆଧ୍ୟାତ୍ମିକବାଦୀ ତୀର୍ଥଯାତ୍ରୀ ଓ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥାଏ।
Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Rama, Hare Rama, Rama Rama, Hare Hare. Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare.
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନର ଅଧିକାଂଶ ସମୟ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ତେବେ ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ହୋଇପଡ଼ିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିବା ସହିତ ବର୍ଷା କିମ୍ବା ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.8 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 79 ଭାଗ ଥିବାବେଳେ ଅପରାହ୍ନରେ 69 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।